ମହୁଆଙ୍କ ସମର୍ଥନରେ ବାହାରିଲେ ମମତା। କହିଲେ, ବିଜେପି ମହୁଆଙ୍କୁ ଲୋକସଭାରୁ ହଟାଇବାକୁ କରୁଛି ଯୋଜନା। ମମତାଙ୍କ ପରେ ବଢୁଛି ଦଳର ସମର୍ଥନ। ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଟଙ୍କା ନେଉଥିବା ଅଭିଯୋଗରେ ଗିରଫ ହୋଇଥିବା ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରଙ୍କୁ ତାଙ୍କ ଦଳର ସୁପ୍ରିମୋ ମମତା ବାନାର୍ଜୀଙ୍କ ସମର୍ଥନ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହୁଆ ମୈତ୍ରଙ୍କୁ ହଟାଇବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ମହୁଆ ମୈତ୍ରଙ୍କୁ ଲୋକସଭାରୁ ହଟାଇବାକୁ ଯୋଜନା କରୁଛି। ଏହା ତାଙ୍କୁ ନିର୍ବାଚନ ପୂର୍ବରୁ ଅଧିକ ଲୋକପ୍ରିୟ ହେବାର ସାହାଯ୍ୟ କରିବ। ସଂସଦରେ ସେ ଯାହା କହୁଥିଲେ, ଏବେ ବାହାରେ କହିବେ। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାଂସଦ ମହୁଆ ମୈତ୍ରଙ୍କୁ କୃଷ୍ଣନଗରର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଥିଲେ। ଏଥିପାଇଁ ସେ ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ମହୁଆଙ୍କ ବିରୋଧରେ ପ୍ରଶ୍ନ ପାଇଁ ଲାଞ୍ଚ ନେବା ଅଭିଯୋଗ ଉଠିବା ପରେ ତାଙ୍କ ବିରୋଧରେ ଲୋକସଭାର ଏଥିକ୍ସ କମିଟି ତଦନ୍ତ କରି ନିଜର ସୁପାରିଶ ବାଚସ୍ପତିଙ୍କୁ ପ୍ରଦାନ କରିସାରିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଆରମ୍ଭରୁ ଏହି ପ୍ରସଙ୍ଗରେ ଟିଏମସି ନୀରବତା ଅବଲମ୍ବନ କରିଥିଲା। ଫଳରେ ମହୁଆ ଏକୁଟିଆ ପଡ଼ିଯାଇଥିଲେ। ତେବେ ଏବେ ଧୀରେ ଧୀରେ ମହୁଆଙ୍କ ପ୍ରତି ଦଳର ସମର୍ଥନ ବଢ଼ିବାରେ ଲାଗିଛି। Bureau report, ରାଇଜିଙ୍ଗ Odisha.